Hello everyone, welcome back to my another vlog. ଆଶା କରୁଛେଁ ସମସ୍ତେ ବହୁତ ହି ଭଲରେ ଥିବେ। ଆମେ ବି ସମସ୍ତେ ବହୁତ ଭଲ ଅଛୁଁ। ତ ଆଜି ମୁଇଁ ବହୁତ ଖୁସ୍, କାଏଁ କି ଆପଣମାନେ ଜାଣିପାରୁଥିବେ ଆଉ ମୋର୍ ଫାଇନାଲି 1K subscriber ହେଇଗଲେ। ତ ସମସ୍ତଙ୍କୁ ଏତ୍କି ମୋର୍ ରିକ୍ୱେଷ୍ଟ ଯେ ସମସ୍ତେ ଏନ୍ତା ସବୁବେଲେ ଭଲ ପାଇବାର୍ ଦଉଥାଉନ୍ ଆଉ ମୋର୍ ସବୁ ଭିଡ଼ିଓ ଏନ୍ତା ଦେଖୁଥାଉନ୍। ସମସ୍ତେ ତ ବଢ଼ିଆ ବଢ଼ିଆ କମେଣ୍ଟସ୍ ମାନେ ଦଉଛନ୍। ଆଉ ଗୋଟେ କଥା ଶୁନୁନ୍, ଯେନ୍ କମେଣ୍ଟସ୍ ମାନେ ଦେସନ୍, ମୋତେ ଆକ୍ଚୁଆଲି ରିପ୍ଲାଏ ଦେବାର୍ ଲାଗି ବହୁତ ଭଲ୍ ଲାଗ୍ସି। ତ କମେଣ୍ଟ କରବାରଟା ବିଲକୁଲ ବି ବନ୍ଦ ନାଇଁ କରବେ, ବହୁତଟେ କମେଣ୍ଟ କରବେ, ମୁଇଁ ସମସ୍ତଙ୍କର ରିପ୍ଲାଏ ଦେମି, ମୋତେ ବହୁତ ଭଲ୍ ଲାଗ୍ସି। ଆଉ ଆଜି ମୁଇଁ ରାନ୍ଧୁଛେଁ ଦହି ଆମିଲ୍। ତ ଆପଣଙ୍କର ସାଙ୍ଗେ ସେୟାର କରିଦେଇଛେଁ ରେସିପିଟା, ଦେଖିପାରବେ। ଆଉ ଏଇଟା ମୁଇଁ ପାଣିଟା ବସେଇଥିଲି, ଗରମ ହେଇଗଲା ପରେ ବାଇଗଣ କାଟିକି ରଖିଥିଲି, ଦେଇଦେଲି। ଆଉ ପାଣିଟା ଗରମ ହେଇସାରିଲା ପରେ ଆପଣ ବାଇଗଣଟା ଦେବେ, କେଞ୍ଜିକି ନହେଲେ କେଣ୍ଟ୍ରେଇ ଆଏସି। ଆଉ ତାପରେ ମୁଇଁ ଦେଇଦେଇଛେଁ ହଲ୍ଦି, ଆଉ ଇହାଦେ ଦେଇଦେମି ସେଥିରେ ନୁନ୍। ଆପଣ ଯେତ୍କି କ୍ୱାଣ୍ଟିଟିର ବନାବେ, ହେତ୍କି ହିସାବେ ନୁନ୍ଟା ଦେବେ। ବରଂ ପଛେ ଖାଇଲା ବେଲେ ଲଗେଇ ହେସି, ଆଉ ଆଗରୁ ଯଦି ବେଶୀ ନୁନ୍ ହେଇଗଲା ଭଲ୍ ନାଇଁ ଲାଗେ। ତ ଦେଖୁନ୍, ଏନ୍ତା ଭଲ୍ କରି ଟିକେ ଘାଣ୍ଟି ଦେବେ। ଆଉ ଆମେ ବାଇଗଣକେ ଟିକେ ସିଝବାର୍ ଲାଗି ଦେମା, ସେଥିର୍ଲାଗି 5ରୁ 10 ମିନିଟ୍ ତକ୍ ସେଟାକେ ଛାଡ଼ିଦେମା। ଯେନ୍ମାନେ ବି ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ଟା କ୍ଲିକ୍ କରିଦେବେ, ଯାହାଦ୍ୱାରା କି ଆପଣଙ୍କର ପାସ୍କେ ନୋଟିଫିକେସନ୍ଟା ପହଞ୍ଚିଯିବା। ଆଉ ଏଇଟା ତ ମାନେ ବହୁତ ଦିନ ବାଦ ଛାଡ଼ୁଛେଁ ବ୍ଲଗିଂ ଭିଡ଼ିଓ ମାନେ, କେଁ କି ବାବୁର୍ ଲାଗି ବି ଟାଇମ୍ ନାଇଁ ହଉଥାଇ। ଆଉ ଛୋଟ ଛୋଟ ଛୁଆମାନେ ଥିଲେ ତ ଯାର୍ ଘରେ ଜାନୁଥିବେ କେତେ ଟେନସନ୍ ଯେ ବହୁତ ଉତ୍ପାତ ହଉଛି। ସେଥିର୍ଲାଗି ମୁଇଁ ଛାଡ଼ି ନାଇଁ ପାରୁଥାଇ ଲଙ୍ଗ୍ ଭିଡ଼ିଓ। ସେଥିର୍ଲାଗି ମୁଇଁ ଭାବୁଥିଲି ୟୁଟ୍ୟୁବ୍ ଫ୍ୟାମିଲି ମାନଙ୍କର୍ ସାଙ୍ଗେ ସେୟାର କରିଦେମି ବୋଲିକିରି ସର୍ଟସ୍ ଭିଡ଼ିଓ ମାନେ, ରେସିପି ମାନେ ମୁଇଁ ଛାଡ଼ୁଛେଁ। ଆପଣମାନେ ବହୁତ ବଢ଼ିଆ ଭଲ ପାଇବାର ବି ଦଉଛନ୍ ସେଥିରେ। ତ ଏନ୍ତା ସବୁବେଲେ ମୋର୍ ଭିଡ଼ିଓକେ ଦେଖୁଥାଉନ୍, ଯାହାଦ୍ୱାରା କି ଆପଣଙ୍କର ଲାଗି ଏକା ମୁଇଁ ବହୁତ ଆଗ୍କେ ଯାଇପାରମି, ଆଉ ମୋତେ ସପୋର୍ଟ କରୁନ୍। ତାପରେ ଏଇଟା ଦେଖୁନ୍ ଫ୍ରେଣ୍ଡସ୍, ମୁଇଁ ପାତଲଘଣ୍ଟା ଏଇଟା ସିଝେଇକି ରଖିଥିଲି। ଆଉ ଆଜିକାଲି ପାତଲଘଣ୍ଟା ମାନେ କାଣା ହଉଛି କି ନାଇଁ ସିଝବାର୍, ନାହେଲେ ଆଗରୁ କଞ୍ଚା ପାତଲଘଣ୍ଟାକେ ବି ଆପଣ ଦେଇଦେବେ, ବହୁତ ବଢ଼ିଆ ସିଝି ଯାଉଥିଲା। ତ ମୁଇଁ ଏଇଟା ଆଗରୁ ପାଣି ଟିକେ ଦେଇକିରି ଗ୍ୟାସ୍ରେ ବସେଇକିରି ଏଇଟା ସିଝେଇ ଦେଇଥିଲି। ତ ମୁଇଁ ଦେଇଦେଲି ଇହାଦେ ପାତଲଘଣ୍ଟା। ଆଉ ଆମର୍ ଯେନ୍ ଆମୁଲ୍ ଥିସି, ଆମୁଲ୍ 2ରୁ 3 ଫଡ଼ା ଦେଇଦେମି ଇହାଦେ। ଆଉ ବେଶୀ ଦେଲେ ତ ଖଟା ଲାଗ୍ବା। ତାପରେ ଆମର୍ ଦହି ଅଛି, କଡି ଅଛି, ସେଥିର୍ଲାଗି କମ୍ କମ୍। ଆଉ ଏଇଟା ଖଟା ଆମୁଲ୍, ସେଥିର୍ଲାଗି ବି 2ରୁ 3 କୁଲ୍ ପକେଇଛେଁ। ଆପଣମାନେ ଯେତ୍କି ଖଟା ଖାଏସନ୍, ହେତ୍କି ହିସାବେ ପକେଇ ପାରବେ। ତାପରେ ମୁଇଁ ଇହାଦେ ଦେଇଦେମି ଏଥିରେ କଡି। କଡି ଆପଣ ଆମିଲ୍ ଯଦି ରାନ୍ଧୁଛନ୍, କଡି ନାଇଁ ଦେବେ, କଡିର ସ୍ମେଲ୍ କେନ୍ତା ବଢ଼ିଆ ହେସି ଆପଣମାନେ ଜାଣିପାରୁଥିବେ, ବହୁତ ବଢ଼ିଆ ଲାଗ୍ସି। ଦେଖୁନ୍, ଏଟାକେ ମୁଇଁ ଇହାଦେ ମିକ୍ସିଂ କରୁଛେଁ କଡିକେ। ଆଉ ଆମର୍ ଫ୍ୟାମିଲିର ବି ଯେତେ ବି ମେମ୍ବର ଅଛନ୍, ସମସ୍ତଙ୍କୁ ମୁଇଁ କହିଲି କି ଫାଇନାଲି ଆମର୍ 1K subscriber ହେଇଗଲେ। ତ ସମସ୍ତେ ବହୁତ ଖୁସ୍ ହେଇଗଲେ କି ଏନ୍ତା ସମସ୍ତେ ସପୋର୍ଟ କରୁଥାଉନ୍ ଆଉ ବହୁତ ଆଗ୍କେ ଯାଉ ଆମର୍ ଚ୍ୟାନେଲ୍ଟା ବୋଲି କହିଲେ। ତ ଯେନ୍ମାନେ ବି ଚ୍ୟାନେଲ୍ରେ ନୂଆ ଅଛନ୍, ସବସ୍କ୍ରାଇବ୍ଟେ କରିଦେବେ। ଆଉ ଯେନ୍ସି ବି ଭିଡ଼ିଓ ମାନେ ଆପଣଙ୍କୁ ଭଲ୍ ଲାଗୁଛି ଫ୍ରେଣ୍ଡସ୍ ମାନେ, ପ୍ଲିଜ୍ କମେଣ୍ଟ ଗୋଟେ କରୁଥିବେ, ଆଉ ମୁଇଁ ରିପ୍ଲାଏ ବାଧ୍ୟ ଆପଣଙ୍କୁ ଦେମି। ତ ମୁଇଁ ଏଇଟା ଦହି ଦେଇ ଦେଇଛେଁ। ଦେଖୁନ୍, ଦହି କାଣା ହେସି କି ଆମର୍ ଯେନ୍ ମୋଟା ହେଇକିରି ଥିସି, ତ ଆମେ ବେସନରେ ଯେନ୍ ଗୋଲାସୁଁ, କାଣା ହେସି, ଗୁଟି ପଡ଼ିଯାଏସି। ସେଥିର୍ଲାଗି ଦହିକେ ଟିକେ ପହଲା ମୁଇଁ ଏଇଟା ଗ୍ରାଇଣ୍ଡିଙ୍ଗ କରିଦେଇଛେଁ, ଆଉ ସେଥିରେ ମୁଇଁ ଗୋଲେଇ ଦେଇଥିଲି ବେସନ। ଗୋଲେଇ ସାରିଲା ପରେ ଏଇଟା ମୁଇଁ ସେଥିରେ ଦେଇଦେଲି, ଦେଖୁନ୍, ଆମିଲରେ। ଆଉ ଦହିଟା କାଣା କି ଟିକେ ସିଝସି, 15ରୁ 20 ମିନିଟ୍ ତକ୍ ଆପଣ ଏନ୍ତା ସିଝାବେ। ନାଇଁ ସିଝାଲେ କାଣା କି ଭଲ୍ ନାଇଁ ଲାଗେ। ଏଇଟା ଦେଖୁନ୍, ବାବୁ ଉଠି ପଡ଼ିଥିଲା ନ ଆର୍ କାନ୍ଦୁଥିଲା, ସେଥିର୍ଲାଗି ମୁଇଁ ଏଇଟା ଧରିଥିଲି। ଆଉ ଏଇଟା ଟାଇମ୍ ହେଇଥିଲା ନ, ପାଖାପାଖି 11 ଉପରେ ହେଇଯାଇଥିଲା ନ। ତ ବାବୁକେ ଫିର୍ ଗଧାବାର୍ ଥିଲା, ସେଥିର୍ଲାଗି ମୁଇଁ ଆଉ କେନ୍ସି ରେସିପି ଦେଖେଇ ନାଇଁ ପାରଲି କି କାଣା କାଣା ଆଜି ରନ୍ଧା ହେଇଥିଲା ବି କିଛି ଦେଖେଇ ନାଇଁ ପାରଲି। ତ ମୁଇଁ କହିଦଉଛେଁ, ଆଜି ରନ୍ଧା ହେଇଥିଲା ପିଆଜ ଶାଗ୍ ଆମର। ମୁଇଁ ସର୍ଟସରେ ରେସିପି ଛାଡ଼ିଥିଲି ବି, ଆପଣମାନେ ଆଗରୁ ଦେଖିଥିବେ। ପିଆଜ ଶାଗ୍ ରନ୍ଧା ହେଇଥିଲା, ଆଉ କର୍ଲା, ଫୁଲକୋବି ଆଉ ଆଲୁ ଚିପ୍ସ କରାହେଇଥିଲା, ଆଉ ଚାଉଲ ପାପଡ଼ ଛନା ହେଇଥିଲା, ଆଉ ଗୋଟେ ଆମର ଲିଆ ବଡ଼ି ଛନା ହେଇଥିଲା। ତ ଏଇଟା ଦେଖିପାରୁଥିବେ, ଆମର ଯେନ୍ ଆମିଲଟା ଥିସି ଫ୍ରେଣ୍ଡସ୍ ମାନେ, ଏଇଟା ଫୁଟବାର୍ ଷ୍ଟାର୍ଟ ହେଇଗଲାନ।
ଆଉ ଆମର୍ ଯେନ୍ ସବୁଆଡ଼େ ଦେଖୁନ୍ ଫେପଲ୍ ହେଇଯାଉଛେ। ଇ ଫେପଲ୍ଟା ଗଲେ ଯାକିର୍ ଆମର୍ ଆମିଲଟା ସିଝଲା ବୋଲି ଆମେ ଜାନିପାର୍ମା। ତ ଆମେ ଏଥିରେ ପାଣି ଆଉ ଟିକେ ଆଡ଼୍ କର୍ମା, କାଏଁଯେ କି ଆମର୍ ଅନକାରେ ଆପଣ ଏନ୍ତା ଟେକିକି ଦେଖିପାରବେ, କେଁଯେ କି ବେଶୀ ମୋଟା ହେଇଥିଲେ ଫେର୍ ଲାଷ୍ଟ ହେଇଥିଲେ ଖାଇବେ ଆପଣମାନେ, ବହୁତ ମୋଟା ହେଇଯାଏସି, ତ ଭଲ୍ ନାଇଁ ଲାଗେ। ସେଥିରେ ହେଥିର୍ଲାଗି ଆମେ ପାଣି ଆଡ଼୍ କରସୁଁ। ଆଉ ବେଶୀ ମୋଟା ହେଇଗଲେ କାଣା କି ବେଶୀ ଖଟା ଲାଗ୍ସି, ବେଶୀ ଖଟା ତ ଖାଇ ନାଇଁ ପାରନ୍। ତ ଇଆଡ଼େ ମୋର୍ ଭାତ ବି ହେଇଯାଇଥିଲାନ, ତ ସେଥିର୍ଲାଗି ମୁଇଁ ଭାତକେ ଛାନି ଦେଉଥିଲି ଦେଖୁନ୍। ଆଉ ଦହିଟା କାଣା କି ଦିଆ ହେଇଥିସି କଞ୍ଚାଟା, ତ ସେଥିର୍ଲାଗି ସିଝିଲେ ହେଇକି ଟିକେ ଭଲ୍ ଲାଗ୍ସି। ତ ଦେଖୁନ୍, ଏଟା ଫୁଟି ଫୁଟି ଆସ୍ଲାନ। ଆଉ ସାଇଡ଼୍ ଆଡ଼ୁ ମୋର୍ ଫେପଲ୍ ମାନେ ବି ଦେଖୁନ୍ ଯାଇ ବସଲାନ। ଆପଣ ଫେପଲ୍ଟା ଗଲେ ଆପଣମାନେ ଜାନିପାରବେ କି ଆମିଲଟା ବହୁତ ବଢ଼ିଆ ହିସାବେ ଫୁଟିଛେ ବୋଲିକିରି। ଦହିଟା ସିଝସି, ସେଥିର୍ଲାଗି ଫୁଟାବାର୍ ଲାଗି ପଡ଼୍ସି। ତ ଦେଖୁନ୍, ମୋର୍ ଦହିଟା ପ୍ରାୟ ଭଲସେ ପୁରା ସିଝି ଆସ୍ଲାନ। ଆଉ ସେଥିରେ ଆମେ ଇହାଦେ ପକାମା ଭେଣ୍ଡି। ଭେଣ୍ଡି ମୁଇଁ ଛୋଟ ଛୋଟ କରି କାଟି ଦେଇଥିଲି, ଆଉ ଦେଖିପାରୁଥିବେ ସାଇଡ଼୍ ଆଡ଼େ ମୁଇଁ ବସେଇ ଦେଇଛେ ଭେଣ୍ଡିଟା। ଟିକେ ଭାଜିଦେମା ଭେଣ୍ଡିକେ। କଞ୍ଚାଟା ପକାଇଲେ କାଣା ହେସି କି ସବୁ ସେଟା ବାହାରି ସିଝି ଯାଏସି ଆର୍ କୁଟକୁଟି ହେଇଯାଏସି, ତ ଭଲ୍ ନାଇଁ ଲାଗେ। ତ ଭେଣ୍ଡି ବି ଦେଇଦେମା। ଆଉ ପରଝନାରେ ମୁଇଁ ନେଇଛେଁ ଦେଖୁନ୍ ଫ୍ରେଣ୍ଡସ୍ ମାନେ, ସୁର୍ଷୋ, ତାପରେ ଫୁଟନ୍ ନେଇଯାଇଛେଁ, ଆଉ ଶୁଖା ମିର୍ଚା ଆପଣମାନେ ନେବେ। ଶୁଖା ମିର୍ଚା ନାଇଁ ଥାଇ ତ ମୁଇଁ କଞ୍ଚା ମିର୍ଚା ନେଇଯାଇଛେଁ, ସୁର୍ଷୋ ନେଇଯାଇଛେଁ, ଆଉ ଆମର୍ ମେର୍ସିଙ୍ଗା ପତର୍ ଆଉ ମିର୍ଚା ଗୁଣ୍ଡ ଟିକେ ଦେଇ ଦେଇଛେଁ। ମିର୍ଚା ଗୁଣ୍ଡ ଦେବାର୍ ଦ୍ୱାରା କାଣା ହେସି, କଲର୍ ବି ବଢ଼ିଆ ହେସି, ଆଉ ଆମିଲଟା ଟିକେ ରାଗ୍ ରାଗ୍ କଲେ ବଢ଼ିଆ ଲାଗ୍ସି, ସେଥିର୍ଲାଗି ମୁଇଁ ଏନ୍ତା ନେଇଯାଇଛେଁ। ତ ପରଝନା ପଡ଼ି ସାରିଲେ ତ ଗୋଟେ କେନ୍ତା ବଢ଼ିଆ ସ୍ମେଲ୍ ଆଏସି ଆମିଲର, ଆପଣମାନେ ଜାନିଥିବେ। ଆଉ ମୁଇଁ ଯେନ୍ ଦେଖଉଛେଁ ଭିଡ଼ିଓ, ଆପଣଙ୍କୁ ପୁରା ସ୍ମେଲ୍ଟା ବୋଧେ ଯାହା ଲାଗୁଛି ପହଞ୍ଚି ଯିବାନ। ଆଉ ଦେଖବାର୍କେ ବି ଯେନ୍ତା ଲାଗୁଛି, ଖାଇବାର୍କେ ବି ବହୁତ ବଢ଼ିଆ ଟେଷ୍ଟ ଲାଗୁଥିଲା। ତ ଆଜିର୍ ଭିଡ଼ିଓଟା କାହା କାହାକେ ଭଲ୍ ଲାଗଲା, ପ୍ଲିଜ୍ ଫ୍ରେଣ୍ଡ ମାନେ କମେଣ୍ଟରେ ବତାବେ। ଆଉ ମୋର୍ ଦହି ଆମ୍ବିଲ୍ ରେସିପିଟା କେନ୍ତା ଲାଗଲା ଯେ ପ୍ଲିଜ୍ କହିବେ। ଆଉ କେନ୍ କେନ୍ ମାନେ କେନ୍ତା ହିସାବେ ରାନ୍ଧସନ୍ ଯେ ସେଟା ବି ମତେ କହିବେ। ତ ଫ୍ରେଣ୍ଡସ୍ ମାନେ, ମୋର୍ ତ 1K subscriber ଯେନ୍ ହେଇଗଲା, ମତେ ବହୁତ ଖୁସି ଲାଗୁଛେ। ତ ଆପଣଙ୍କୁ କେନ୍ତା ଲାଗୁଛେ, ପ୍ଲିଜ୍ କମେଣ୍ଟରେ ବତାବେ। ଆଉ ଏନ୍ତା ମୋର୍ ଭିଡ଼ିଓକେ ଭଲ ପାଇବାର୍ ଦଉଥାଉନ୍। ଆଉ ଯେନ୍ମାନେ ବି ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିଦଉଥାଉନ୍। ଆଉ ନୂଆ ନୂଆ ରେସିପି ଆଉ ଟ୍ରିକ୍ ଆଣ୍ଡ ଟିପ୍ସ ଭିଡ଼ିଓ ମାନେ ଦେଖବାର୍ ଲାଗି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍। ଆଉ କେନ୍ ଟାଇପ୍ର ଭିଡ଼ିଓ ମାନେ ଆପଣମାନେ ଦେଖବାର୍ ଲାଗି ଚାହୁଁଛନ୍, ପ୍ଲିଜ୍ କମେଣ୍ଟରେ କହିଦଉନ୍।